ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖେମନେଇ ମରିନାହାନ୍ତି, ସେ ବଞ୍ଚିଛନ୍ତି। ସେ ଏବେ ବି ବଞ୍ଚିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲର ସୁପ୍ରିମ ଲିଡର ନେତାନ୍ୟାହୁ ମିଛ କହି ବାହା ବାହା ନେଉଛନ୍ତି। ଖେମନେଇଙ୍କ ମୃତ୍ୟୁ ମାମଲାକୁ ନେଇ କିଛି ଏଭଳି ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆପଣ ବି ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଯେଉଁ କଥା ଆମ ସମସ୍ତଙ୍କ ଭିତରେ ଗୋଟେ ଚହଳ ସୃଷ୍ଟି କରିଛି ଯେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖେମନାଇ ମୃତ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଖେମନାଇଙ୍କର ମୃତ୍ୟୁ ଘଟିଛି। ଏ ଚର୍ଚ୍ଚା, ଏ ଖବର ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗିଯାଇଛି। ଆପଣ କହିବେ କ'ଣ? ତାର ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ। ନମସ୍କାର, ମୁଁ ବିବେକ, ଆପଣ ଦେଖିସାରିଲେଣି ଓଡ଼ିଶା ଭାସ୍କର। ଆୟତୁଲ୍ଲା ଅଲି ଖେମନାଇଙ୍କୁ ଫେବୃଆରୀ 28ରେ ମାରିଥିବା କଥା ଇସ୍ରାଏଲ, ଆମେରିକା ସ୍ପଷ୍ଟ ସୂଚନା ଦେଇଥିଲେ। ଫେବୃଆରୀ 28ରେ କୁଆଡ଼େ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଖେମନାଇଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଆମେରିକା ଏବଂ ଇସ୍ରାଏଲ ସରକାର ସ୍ପଷ୍ଟ ଭାବରେ ଜନଶୁଣାଣି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇରାନ ମଧ୍ୟ ସମାନ କଥା ଘୋଷଣା କରିଥିଲା, ତାଙ୍କର ସୁପ୍ରିମ ଲିଡର ମୃତ୍ୟୁବରଣ କରିଛନ୍ତି ଏବଂ ତାକୁ ନେଇ 7 ଦିନ ଶୋକସଭା ପାଳନ କରାଯିବ। ଇରାନର ଜନସାଧାରଣ ଶୋକସଭା ପାଳନ କରିଥିଲେ, କିଏ ଖୁସିରେ ମୌଜ ମଜଲିସ ବନାଉଥିଲେ ଯେ ଖେମନେଇଙ୍କର ମୃତ୍ୟୁ ଘଟିଲା ଏବଂ ସାରା ବିଶ୍ୱରେ ଗୋଟେ ବଡ଼ ଚହଳ ସୃଷ୍ଟି ହେଲା। କ'ଣ ସେ ଚହଳ ନା ଖେମନେଇଙ୍କର ମୃତ୍ୟୁ ଘଟିଲା, ଗୋଟେ ବିଚାରଧାରାର ଅନ୍ତ ଘଟିଲା ଏବଂ ଇରାନର ସୁପ୍ରିମ ଲିଡରକୁ କିଛି କ୍ଷଣ ଭିତରେ ଆମେରିକା ଓ ଇସ୍ରାଏଲ ଧୂଆଁ କରିଦେଲେ। ଇଏ ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଥିଲା, ବର୍ତ୍ତମାନ ଏଇ ଚର୍ଚ୍ଚା ଉପରେ ପ୍ରଶ୍ନବାଚୀ ଆସିଛି। ଯେତେବେଳେ ଖେମନେଇଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ନିଜ ଅଫିସିଆଲ ଟ୍ୱିଟ୍ ଯେତେବେଳେ ଜାରି ହୋଇଛି, ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ଅଫିସିଆଲ ଟ୍ୱିଟ୍ରେ ନିଜେ ଖେମନେଇ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ଯେତେବେଳେ ଆୟତୁଲ୍ଲା ଅଲି ଖେମନେଇଙ୍କର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରୁ ବା ଅଫିସିଆଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଯେତେବେଳେ ଟ୍ୱିଟ୍ ଆସୁଛି ବା ଯେତେବେଳେ ଘୋଷଣାନାମା ଜାରି ହେଉଛି, ସେତେବେଳେ ନିହାତି ଭାବରେ ଇଏ ଖେମନେଇ ହିଁ ଲେଖିଥିବେ ବୋଲି ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି। ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ଯେଉଁ ଦେଶ ମୋ ଦେଶ ଉପରେ ବା ମୋ ରାଷ୍ଟ୍ର ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଭଗବାନ ଉଚିତ ଦଣ୍ଡ ଦେବେ। ଏଭଳି ଅର୍ଥାତ୍ ସିଧାସଳଖ ସେ ଇସ୍ରାଏଲ ଓ ଆମେରିକାକୁ ଇଙ୍ଗିତ କରିଛନ୍ତି, ସିଧାସଳଖ ସେ ଇସ୍ରାଏଲ ଓ ଆମେରିକାକୁ ଟାର୍ଗେଟ କରିଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଖେମନେଇଙ୍କର ସେଇ ଟ୍ୱିଟ୍କୁ ଆମେ ଦେଖାଉଛୁ, ଯେଉଁ ଟ୍ୱିଟ୍ ବିଗତ 8 ତାରିଖ ଦିନ ରାତି 12ଟାରେ ଏଇ ଟ୍ୱିଟ୍ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଏଇ ଟ୍ୱିଟ୍ ସାମ୍ନାକୁ ଆସିଲା, ତାପରେ ଇସ୍ରାଏଲ ଓ ଆମେରିକାର ରାଷ୍ଟ୍ର ମୁଖ୍ୟଙ୍କ ନିଦ ହଜିଗଲାଣି, ଅର୍ଥାତ୍ ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନିଦ ହଜିଗଲା। କାରଣ ସମସ୍ତେ ଖୁସି ମନାଉଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ବାହା ବାହା ନେଉଥିଲେ, ଛାତି ପିଟିକି କହୁଥିଲେ ଆମେ ଇରାନର ସୁପ୍ରିମ ଲିଡରକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇଦେଲୁ ଏବଂ ନେତାନ୍ୟାହୁ ମଧ୍ୟ ସମାନ କଥା କହୁଥିଲେ ଯେ ଆମେ ଇରାନର ସୁପ୍ରିମ ଲିଡରକୁ ଆମେ ହଟେଇଦେଲୁ, ଆମେ ଶକ୍ତିଶାଳୀ। ଆମେରିକା ମଧ୍ୟ କହୁଥିଲା ଆମେ ଶକ୍ତିଶାଳୀ। ଏହି ଶକ୍ତିଶାଳୀ ରାଷ୍ଟ୍ର ଦୁଇଟି ବର୍ତ୍ତମାନ ମୁଣ୍ଡ ବୁଲେଇଲାଣି, ସେମାନଙ୍କ କ'ଣ କରିବେ? ଯଦି ପ୍ରକୃତରେ ଖେମନେଇ ବଞ୍ଚିଛନ୍ତି, ତାହେଲେ ଏମାନେ ବହୁତ ବଡ଼ ଅଡ଼ୁଆରେ ପଡ଼ିବେ ଦର୍ଶକ ବନ୍ଧୁ। କାରଣ ବିଶ୍ୱ ଆଗରେ ଯେଉଁ ବାହବା ନେଉଥିଲେ ଏମାନେ, ପ୍ରଥମ କଥା ତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଖେମନେଇ ଯଦି ପ୍ରକୃତରେ ବଞ୍ଚିଥିବେ, ତେବେ ଏ ଦୁଇ ଦେଶ ପୁରାପୁରି ଘାଇଲା ହେଇଯିବ, ଧ୍ୱଂସ ହେଇଯିବ ଆମେରିକା ଆଉ ଇସ୍ରାଏଲ। କାରଣ ଖେମନେଇ ଏଭଳି ଗୋଟି ଚାଳନା କରିବେ, ଏ ଦୁଇ ଦେଶ ପୁରାପୁରି ଭାବରେ ରସାତଳକୁ ଯିବ। ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ବା ଏଇ ସନ୍ଦେହ ଏଇଥିପାଇଁ ଆସୁଛି, ଖେମନେଇ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ ପଛରେ କ'ଣ ସତ୍ୟତା ଅଛି ଆପଣ ବି ପ୍ରଶ୍ନ କରିପାରିବେ ଯେ ହୁଏତ ଖେମନେଇଙ୍କର ଅଫିସିଆଲ ହ୍ୟାଣ୍ଡେଲ ଆଉ କିଏ ଚଲାଉଥାଇପାରେ, ତ ଆମେ କେମିତି ବିଶ୍ୱାସ କରିବା ଇଏ ଖେମନେଇଙ୍କର ଟ୍ୱିଟ୍ ବୋଲି? ଯଦି ଆମେ ଏହାକୁ ବିଶ୍ୱାସ କରିବାନି, ଆମେ ଗୋଟିଏ ପ୍ରଶ୍ନ ତ ଉଠାଇ ପାରିବା, ଯଦି ଏତେ ବଡ଼ ଇରାନର ସୁପ୍ରିମ ଲିଡରଙ୍କର ମୃତ୍ୟୁ ଘଟିଲା, ତାହେଲେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖେମନେଇଙ୍କର ମୃତ ଶରୀର ଅର୍ଥାତ୍ ଡେଡ୍ ବଡି କାହିଁ?
କାହିଁକି ଗଣମାଧ୍ୟମ ସମ୍ମୁଖକୁ ଖେମିନେଇଙ୍କର ମୃତ ଶରୀର ଆସିଲା ନାହିଁ? କାହିଁକି ଗଣମାଧ୍ୟମ ସମ୍ମୁଖରେ ଖେମିନେଇଙ୍କର ମୃତ ଶରୀରକୁ ଦେଖାଇ ଦିଆଗଲା ନାହିଁ? ଅର୍ଥାତ୍ ଏଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଇଏ ଘୋଷଣାନାମା ଉପରେ ବା ଇଏ ଯେଉଁ ଚର୍ଚ୍ଚା ଭିତରେ କିଛି ନା କିଛି ସତ ଲୁଚିକି ଅଛି। ଯାହା ଆଖିକୁ ଦେଖାଯାଉଛି ତାହା ବୋଧ ହୁଏ ସତ ନୁହେଁ। ଆଖିକୁ ଦେଖାଯାଉଥିବା କାହାଣୀ ବା ଆଖିକୁ ଯେଉଁ ଖବର ଆମକୁ ଦେଖାଯାଉଛି ବା ଯେଉଁ ଖବର ଆମକୁ ପରସା ଯାଉଛି, ତା ପଛରେ କିଛି ନା କିଛି ବଡ଼ ସତ ଲୁଚିକି ରହିଛି। ଏ ପ୍ରଶ୍ନ ନିହାତି ଭାବରେ ଆସିବ, ସ୍ୱାଭାବିକ ଭାବରେ ଆସିବ। କାହିଁକିନା ଏତେ ବଡ଼ ଲିଡରଙ୍କର ମୃତ୍ୟୁ ହେଇଯିବ, ଶୋକସଭା ପାଳନ କରିବେ ଲୋକେ, କିନ୍ତୁ ତାପରେ ବି ତାଙ୍କର ମୃତ ଶରୀର ବା ଡେଡ୍ ବଡି, ତାଙ୍କର ଯେଉଁ ଅନ୍ତିମ ଶବ ଲୋକଙ୍କୁ ଦେଖିବାକୁ ଦିଆଯିବନି, ଇଏ କିଭଳି କଥା? ତ ଏଥିରୁ ଏହା ସନ୍ଦେହ ହେଉଛି ଯେ 90% ଆଶଙ୍କା କରାଯାଉଛି ଖେମିନେଇ ବଞ୍ଚିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏବେ ଖେମିନେଇଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଏଇ ଟ୍ୱିଟ୍ ସାମ୍ନାକୁ ଆସିଛି, ଖେମିନେଇ ଯେଉଁଭଳି ଢଙ୍ଗରେ ଲେଖିଛନ୍ତି ଆଉ ସେ ଟ୍ୱିଟ୍ର ବା ଲେଖାର ତଳେ ଯେଉଁ ଫଟୋ ଅଛି, ସେ ଫଟୋ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସେ ଫଟୋର ପରିଭାଷା ଯଦି ଆପଣ ବୁଝିବେ, ତାହେଲେ ଆପଣ ବୁଝିପାରିବେ ସେ ଫଟୋ ପଛରେ ମଧ୍ୟ ଗୋଟେ କାହାଣୀ ଅଛି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି ସେ ଫଟୋ। ଫଟୋରେ ଗୋଟେ ମିସାଇଲ୍ ଅଛି ଏବଂ ମିସାଇଲକୁ ନିକ୍ଷେପ କରାଯାଉଛି। ମିସାଇଲକୁ ଗୋଟେ ଦେଶ ଉପରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ଦେଶ ଉପରେ ଆକ୍ରମଣ କରାଯାଇଛି ତାକୁ ଓଲଟେଇକି ରଖାଯାଇଛି। ଅର୍ଥାତ୍ ତାକୁ ପରୋକ୍ଷରେ କୁହାଯାଇଛି ଯେ ଏହା ଆମେରିକା ଉପରେ ମିସାଇଲ ଆକ୍ରମଣ କରୁଛି। ଇଆଡ଼େ ଗୋଟେ ପଟେ ଖେମିନେଇଙ୍କର ସୋସିଆଲ ମିଡ଼ିଆ ଟ୍ୱିଟ୍, ଗୋଟେ ପଟେ ଚିତ୍ର ମାଧ୍ୟମରେ ବା ଫଟୋ ମାଧ୍ୟମରେ ଇସାରା ଦିଆଯାଇଛି ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ବା ପରବର୍ତ୍ତୀ ଟାର୍ଗେଟ କ'ଣ ହେବ। ସେ ଫଟୋ ମାଧ୍ୟମରେ କୁହାଯାଉଛି ଯେ ଆମେରିକାକୁ ଧ୍ୱଂସ କରିଦେବ ଇରାନ। ଆଉ ଯଦି ଇଏ ଖେମିନେଇଙ୍କର ଟ୍ୱିଟ୍ ବା ଖେମିନେଇ ବଞ୍ଚିଛନ୍ତି, ଖେମିନେଇ ଟ୍ୱିଟ୍ କରିଛନ୍ତି ଏବଂ ଏଭଳି ଗୋଟେ ଇସାରା ଦେଇଛନ୍ତି ଖେମିନେଇ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମେରିକା ଓ ଇସ୍ରାଏଲ କେତେ ଭୟଙ୍କର ପରିସ୍ଥିତି ଦେଇ ଗତି କରିବେ। ତେଣୁ ଆଜିର ଏଇ ଖବର ବିଶେଷ କରିକି ଯେଉଁ ସନ୍ଦେହ ସମସ୍ତଙ୍କ ମନ ଭିତରେ ଅଛି ଯେ ଖେମିନେଇ ବଞ୍ଚିଛନ୍ତି ନା ମୃତ୍ୟୁ, ୟାର ଶେଷରେ ମୁଁ ଏହା କହିବି ଯେ ଯେତେ ପର୍ଯ୍ୟନ୍ତ ଖେମିନେଇଙ୍କର ମୃତ ଶରୀର ସାରା ବିଶ୍ୱ ଦେଖିନି, ବିଶ୍ୱାସ କରିବା ବି ଭୁଲ ହେଇଯିବ ଯେ ଖେମିନେଇ ମରିଯାଇଛନ୍ତି। କାରଣ ଖେମିନେଇଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ ଯେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥା ଭିତରକୁ ପଶି ଖେମିନେଇଙ୍କୁ ହତ୍ୟା କରିବା ଏତେ ସହଜ ନୁହେଁ। ଆଉ ଆମେରିକା ଇସ୍ରାଏଲ ଯେଉଁ ପ୍ରୋପାଗାଣ୍ଡା ଚଲେଇଛି ବା ଯେଉଁ ପ୍ରଚାର ପ୍ରସାର ଚଲେଇଛି ଯେ ଆମେ ଖେମିନେଇଙ୍କୁ ମାରିଦେଲୁ, ୟା ପଛରେ ମଧ୍ୟ ସନ୍ଦେହ ଆସିବା ନିହାତି ଆବଶ୍ୟକ ବା ପ୍ରଶ୍ନ ସୃଷ୍ଟି ହେବା ନିହାତି ଆବଶ୍ୟକ। ମୁଁ ଯେମିତି କହିଲି, ଯେତେ ପର୍ଯ୍ୟନ୍ତ ଖେମିନେଇଙ୍କର ମୃତ ଶରୀର ଆସିନି ସେତେ ପର୍ଯ୍ୟନ୍ତ ମୁଁ ହୁଏ କିମ୍ବା ସାଧାରଣ ଜନସାଧାରଣ ହୁଅନ୍ତୁ, ଏହା ବିଶ୍ୱାସ କରିବା ଭାରି କଷ୍ଟକର ହେଇଯିବ ଯେ ପ୍ରକୃତରେ ଖେମିନେଇ ମୃତ୍ୟୁବରଣ କରିଛନ୍ତି ଇରାନ ଇସ୍ରାଏଲର ଆକ୍ରମଣରେ। ହୁଏତ ଇରାନର ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥାଇପାରେ, ହୁଏତ ଇରାନର ଇଏ ଗୋଟେ ଗୁପ୍ତ ଷ୍ଟ୍ରାଟାଜି ହେଇଥାଇପାରେ, ସିକ୍ରେଟ୍ ଷ୍ଟ୍ରାଟାଜି ହେଇଥାଇପାରେ, ଯାହା ସେ ଆମେରିକା ଆଉ ଇସ୍ରାଏଲକୁ ଚକମା ଦେବା ପାଇଁ ଆପଣେଇଛନ୍ତି। କିଛି ବି ଥାଇପାରେ ଆ ପଛରେ ସତ, ଯେଉଁ ସତକୁ ଜାଣିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ରହୁଛି, ଆପଣ ଆମ ଓଡ଼ିଶା ଭାସ୍କରକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଗୁଡ଼ାକ ବା ଏ ଖବର ଗୁଡ଼ାକ ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନମସ୍କାର।